ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା ଯେ ଆପଣମାନେ ବି ଭଲ୍ ଥିବେ। ତ ଫେର୍ ଥରେ ଇଟା ମୁଇଁ ବାହାରିଛେଁ, କାହିଁ ବାହାରିଛେଁ ଜାନିଛନ୍? କାନଟା କେନ୍ତା ଦିଶୁଛି? ଭଲ୍ ଦିଶୁଛି? ଭଲ୍ ଥିନି ସେ ଥିନି। ଆଜି ନୂଆ କଲର୍ ଲିପଷ୍ଟିକ୍ଟେ ଲଗେଇଛେ ଦେଖ। ତ ଏଇଟା ଆମେ ବାହାରିଛୁଁ ସପିଂ କରବାର୍ ଲାଗି। ତ ସାବିତ୍ରୀ ବ୍ରତ ସପିଂ, ଶାଢ଼ୀ ଆନମି, ସସ୍ତାଟା ଗୋଟେ ଆନମି, ଆଉ କାଣା ଆନମି ତ ଆପଣମାନଙ୍କୁ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ତ ଚାଲନ୍ ଫେର୍ ଛୋଟିଆଟା ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା। ଏଇଟା କେତେ ଲମ୍ବା ଥିସି ସେ ଭିଡ଼ିଓ। ତ ଷ୍ଟାର୍ଟ କର୍ମା। ଆରୁ ଫେର୍ ଥରେ ମୁଇଁ ହେଇ ଡ୍ରେସ୍ ପିନ୍ଧିଛେ, କାରଣ ମତେ କିନି କେନ୍ ବ୍ଲାଉଜ୍ ବି ଫିଟ୍ ନାଇଁ ଆସ୍ଲା, ମାନେ ସମଲା ହେଇନି ମୋର୍ ବାହାକେ, ଆରୁ କେନ୍ ଡ୍ରେସ୍ ବି ମତେ ହେବାର୍ ନାଇଁ। ତ ମୋର୍ ପାଖରେ କିଛି ଅପସନ୍ ନାଇଁ ନା, ଗୁଟେ ହି ଡ୍ରେସ୍ ଅଛେ, ଆରୁ ଶାଢ଼ୀର ବି କିଛି ଅପସନ୍ ନାଇଁ ନା। ତ ଏନ୍ତା ସାମାନ ଘିନି ଯାଉଛେଁ, ତ ହେଭି ଶାଢ଼ୀ ଥୋଡ଼ି ପିନ୍ଧିକେ ଯିମି କେ ବିହାଘରିଆ ଶାଢ଼ୀ? ତ ବିହାଘରିଆ ଶାଢ଼ୀ ପିନ୍ଧିକରି ତ ଯାଇପାରେ ନାଇଁ। ତ ହେଥିର୍ଲାଗି ଫେର୍ ଥରେ ସେ ଡ୍ରେସ୍କେ ସେ ଡ୍ରେସ୍ ଲଗେଇ ହେଇଛେଁ। ଏଇଟା ଗୋଟେ ଲତା ଡ୍ରେସ୍ ଅଛି। ତ ଆଜି ଗୁଟେ ଦୁଇଟା ଡ୍ରେସ୍ ଆନିକରି ଆସ୍ମି। ତ ବସ୍ ଥିଲା କଥା, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବିଲକୁଲ ନାଇଁ ପାସରିବେ, ଜରୁର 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 ସେ କରିଦେବେ। ତ ଚାଲ ଫେର୍ ଯିମା। ଆରୁ ମୁଇଁ ବାହାରି ସାରିନା, ଆଗରୁ ମୁଇଁ ଥିଲେ ଭିଡ଼ିଓ ନାଇଁ କଲି ଯେ ମୁଇଁ ଭିଡ଼ିଓ କର୍ମି ନାଇଁ, ଅଂଶିକା ଫେର୍ ଭାବବା ଯେ କାହିଁ ଯାଉଛନ୍ ବୋଲିକରି, ଆର୍ ଫେର୍ ବୁଲି ଯିବାର୍ ଲାଗି ଝଟ୍ ଅଝଟ୍ କର୍ବା। ତ ଆମେ ଫେର୍ ଦେଖ ଲେଟ୍କେ ଯାଉଛୁଁ। ଫେର୍ ଆଜି ବାଦଲ ବାଦଲ ପାଗ ଅଛି, କେତେବେଲେ ଗୁରି ବର୍ଷା ଧୋକା ଗଡି ଆସିବି ଯିବା। ତ ହେଥିର୍ ଲାଗି। ଆର୍ ଫେର୍ ହେନକେ ଗଲେ କିନି ଛୁଆମାନେ ବୋଲବେ ଯେ ବାହାରି ଗଲେ ନା ଆଜ୍ଞା, ଛୁଆମାନେ ଫେର୍ ବୋଲବେ ଯେ କିନି ପାର୍କ ବୁଲି ଯିବ ବୋଲିକରି, ତ ହେଥିର୍ ଲାଗି ବୋଲିକରି ନାଇଁ ଯିବାର୍ ନା। ଚାଲ ଯିମା।
ଖରା ଦଉଛେ, ପୁରା ମଣିଷ ମୁହଁ ଶୁଖିଯିବା ଜିନିଷ ଆର୍ କଲା ହେଇଯିବ ଯେନ୍ତା ବତରେ ଛେ। ତ ମୁଇଁ ଉଡ଼ାଜାହାଜରେ ଉଡୁଛେ ବାଗିର୍ ଲାଗୁଛେ ନି। ପଛଆଡ଼େ ରୋଡ ନର୍ଦୁଛେ ଦେଖ। ଇମା, ରୋଡ ନର୍ଦୁଛେ। ହଁ, 3:30 ବାଜଲା, 4 ବଜେ ଯିମୁ ବୋଲିଥିଲେ ଦେଖ, ହଁ, ଆମେ ତ ଯେ ହେଲେ ବି କିନି, ଆଗୋ ଏତ୍କି ଜୋରସେ କାଏଁ ଚଲଉଛ ଗୋ? ତ 4 ବଜେ ବୋଲି ଭାବିଥିଲୁ, ତ ବାଦଲ ବାଦଲ କରିଛି, ଯଉନା ଜଲ୍ଦି ବି ହେଲେ ଯେ ସେଟା ଫେର୍ ଆସ୍ବାକେ ଦେଖ। ଝାଉ ପବନ ଯେନ୍ ଦଉଛି କହ ନାଇଁ, ଖରା ଦିନ ମରିଯିବ। ଇଥି ଆମେ ପୁରୀ ଯିବାର ପ୍ଲାନିଂ କରିଥିଲୁ, ଖରାରେ ମରବାର୍ ଲାଗି, ସମୁଦ୍ରର ମେଲ୍ ଭାଜି ହେଇଯିତୁ। କେତେ ନିଜର ମୁହଁକେ ଖାଲି ଦେଖୁଥିସି, ଏନ୍ତା ଲୋକ୍, ମାନେ ବିଶ୍ୱ ସୁନ୍ଦରୀ ପରି ଲାଗୁଥିବା, ଖାଲି ନିଜର ମୁହଁକେ ଖାଲି କ୍ୟାମେରାରେ ଦେଖୁଥିସି ଯେ ଦେଖୁଥିସି ଯେ, ଆଗ ମାଇଟ୍ ଥିଲା ନା ପିଲେ।
ଭିଡ଼ ଭାଡ଼ ଦେଖିକରି ଭାବୁଥିବେ ଯେ ଇଟା କାଣା ମେଲା ଚାଲିଛେ କି ଯାତ୍ରା ଚାଲିଛେ ବୋଲି। ତ ଇଟା ପ୍ରହରୀ ଚାଲୁଛେ ମହାଲିଙ୍ଗରେ ଜଗନ୍ନାଥ ମନ୍ଦିର ସାମ୍ନାରେ ଦେଖିପାରୁଥିବ। ତ ଇଟା 3 ଦିନ ହେବା ପ୍ରହରୀ, 4 ଦିନ ଦିନ ସାତ ସରବା। ତ ଏଇଟା 3 ଦିନ ପ୍ରହରୀ ଏ। ତ ଗୋଟେ ଦିନ କାଣା କହିଲେ ଏଇଟା କଲସ ଯାତ୍ରା, ଆରୁ 2 ଦିନ ପ୍ରହରୀ, ଆର୍ 3 ନମ୍ବର ଦିନ ନାମ ଛାଡ଼ବେ। ତ ବହୁତ ଭିଡ଼ ଭାଡ଼ ଅଛନ୍। ଇଟା ଖରା ଟାଇମ୍ରେ ଏତ୍କି, ତ ସନ୍ଧ୍ୟା ଟାଇମ୍ରେ କେତ୍କି ହେବେ ଯେ କିଏ ଜାନି। ଏଟା ନୂଆ ଦଲ ଗୁଟେ ଫିର୍ ସୋମବାର ଏଇଟା ପ୍ରୟୋଜନ ପ୍ରସ୍ତୁତ ଚାଲିଛେ। ଆର୍ ଆମେ ଇଟା ସବୁକେ କ୍ରସ୍ କରିକିନା ଇଟା ବାହାରିଲୁ। ଆର୍ ବହୁତ ସାରା ଜିନିଷ୍ ମାନେ ବସିଥିଲା, ମାନେ ହେନ୍ତା ବି ଟାଉନ୍ ଜାଗା ଏ, ତ ବହୁତ ସାରା ଜିନିଷ୍ ବସାବା ହିଁ ବସାବା କହ। ତ ସେଟା ଥିଲା କଥା। ଆର୍ ଚାଲନ୍ ଫେର୍ ଆମେ ଆମର୍ ବାହାରି ଯିମା। ଆରୁ ଇନ କିନି ଦେବ୍ କିଣିଦେଲେ ମତେ ଆଇସ୍କ୍ରିମ୍, ତ ଯେନ୍ଟାକି ମୁଇଁ ଇନ ଦେଖ ଖାଉଛେଁ, ଆର୍ ଦେବ୍ର ଆଇସ୍କ୍ରିମ୍ ବି ଗୁଟେ ଖାଉଛେଁ, ଆର୍ ମୋରଟା ବି। ତ ଦେବ୍ କିନି 20 ଟଙ୍କିଆଟା ଘିନଲେ, ତ ସେମାନଙ୍କଟା ବି ଟିକେ ମୁଇଁ ମାଗି ପକାଲି। ଆର୍ ମୁଇଁ ଇଟା ମୋର୍ ଅରେଞ୍ଜ ଫ୍ଲେଭର୍ ବାଲା, ଆରୁ ତାପରେ ମୁଇଁ ଦୁଇଟା ଆଇସ୍କ୍ରିମ୍, ମୋର୍ ତ ମଜା ଏ କହ। ଦୁଇଟା ଟେଷ୍ଟ ନଉଛେଁ ମୁଇଁ। ଆରୁ ଦେବ୍ ଚଲଉଛନ୍ ଗାଡ଼ି। ତ ରାସ୍ତା ପୁରା ବହୁତ ଖରାପ ହେଇଛେ, ଜାନିଛ, ପୁରା କେତେ ନି କେତେ ଖରାପ ହେଇଛେ। ତ ଦେଖିପାରୁଥିବ ରାସ୍ତା ପୁରା, ମାନେ ରାସ୍ତା କାମ ମାନେ ଚାଲିଛେ। ତ ଆଗକେ ଆଗକେଟା ଅଛେ ମହାଲିଙ୍ଗର ମନ୍ଦିର ବୋଲ ତ, ଯେନ୍ଟା କି ଶିବ ମନ୍ଦିର। ଆର୍ ତାପରେ ହେଟା ସାଇଡ଼୍ରେ ଯେନ୍ ଦିଶୁଛେ ନାଇଁ କି, ଆଗ ଏଇଟା ସବୁ ଗଛ ଖୁଟ ଥିଲା ଯେ କିଛି ଦିଶୁ ନାଇଁ ଥିଲା। ମହାଲିଙ୍ଗ କଲେଜ, ଯେନ୍ଟା କି ମଝି ଥରେ ବହୁତ ଫେମସ୍ ହେଇଥିଲା ମମିତା ମର୍ଡର କେସ୍କେ ନେଇକରି ନାଇଁ, ତ ହେଇଟା। ଆରୁ ଏଇ ସାଇଡ଼୍ରେ ଅଛି ଏଇଟା ମନ୍ଦିର। ତ ଦେଖିପାରୁଥିବ କେଡ଼େ ବଡ଼ ଶିବଲିଙ୍ଗଟେ ଅଛି। ତ ଏଇଟା ପୁରା ରାସ୍ତା କାମ ଚାଲିଛେ। ତ ପୁରା ଯେନ୍ତା ବଦରେ ଆମେ ଯାଉଥିନୁ କି ନି କହନେ ନା, ତ ଘେଡ଼େଙ୍ଗ ଘେଚେଙ୍ଗ ଘେଡ଼େଙ୍ଗ ଘେଚେଙ୍ଗ ଘେଡ଼େଙ୍ଗ ଘେଚେଙ୍ଗ କରି ରାସ୍ତା ପୁରା ଇଟା ବର୍ବାଦ ହେଇଯାଇଛେ। ତ ଆସ୍ଲା ବେଲକେ ଅଲଗା ରାସ୍ତାରେ ଆସ୍ମା, ଏଇ ରାସ୍ତାରେ ନାଇଁ ଆସୁନା ବୋଲିଥିଲେ। ତ ଆସ୍ବା କେତେ ବେଲ୍ ହେବା, କେତେ ବେଲ୍ ନାଇଁ, 4 ବଜେ ତ ଯାଉଛୁଁ। ତ ହେନକେ ଯିମୁ, ବାଛମୁ, ଫିର୍ ସାବିତ୍ରୀ ଲାଗି ଭିଡ଼ ଭାଡ଼ ବି କେତେ ଥିବେ କହ କିନି।
ଖଜୁର, ଖଜୁର। ମା ବନ୍ଦ ପେନ୍ ଅଛି ନି ନା ରେ।
ଖଜୁର ନାଇଁ ଏଇ ଗାଁ ଥିନେ। ଯାହେଁ ଦେଖ ଖାଲି ଖଜୁର ଗଛ। ସବୁ ଗାଁର ଗୋଟେ ଗୋଟେ ଖାସିୟତ ଥିସି କି ନି?
କାଁ କରବ, ବୁଢ଼ା ମାନେ ପଲାଲେ ହୋଇ କାଣା।
ସୋ ଫ୍ରେଣ୍ଡସ୍, ଇନ ଆସିକି ଇଟା ମୁଇଁ ପହଞ୍ଚି ଗଲି ନା, ଆରୁ ମୁଇଁ ବାଛୁଛେଁ ଶାଢ଼ୀ। ତ ମତେ କିନି ଶସ୍ତା ଶାଢ଼ୀ ହିଁ ଦରକାର ଥିଲା, ତ ମୁଇଁ ଶସ୍ତା ଶସ୍ତାଟା ହିଁ ଦେଖୁଥିଲି। ତ ମତେ ଟିକେ ଶସ୍ତାଟା ଦେଖା ହ ବୋଲିକରି ଇଟା କହିଲି, ତ ଟିକେ ଶସ୍ତାଟା ଦେଖଉଥିଲେ। ତ ମତେ ତ ପସନ୍ଦ ହିଁ ଆସୁନାଇଁ ଥିଲା। ତ ସେନ ସେ ଅଠି ନାଇଁ କେଁ, ମାନେ ଯେନ୍ ପଟି ସେଟା ଟିକେ ଅଲଗା ପ୍ରକାର ହେଲେ ମତେ ପସନ୍ଦ ଆସ୍ତା ବି, ଲେକିନ୍ ଇଟା କିନି ଯେନ୍ ନର୍ମାଲ୍ ଶାଢ଼ୀ ମନ୍ତି ନାଇଁ ଥିସି କେଁ, ତ ହେଇ ପ୍ରକାର ଅଛି, ତ ମତେ ଟିକେ ଭଲ୍ ନାଇଁ ଲାଗ୍ଲା। ତ ମତେ ନର୍ମାଲ୍ ଶାଢ଼ୀ ବାଲା ଦରକାର ନାଇଁ, ମତେ ଟିକେ ଅଲଗାଟା ଦରକାର ଥିସି, ଯେନ୍ଟାକି ଗୁଟା ପଟି ବାଲା, ଯେନ୍ଟାକି ଅଲଗା ପ୍ରକାର ଟିକେ ଷ୍ଟୋନ୍ ଫୋନ୍ ବସିଥିବା, ପାତଲା ଥିବା, ପୁରା ପାତଲା ଥିଲେ ବି ଚଲବା, ଲେକିନ୍ ଟିକେ ଭଲ୍ ଲାଗୁଥିବା ଦେଖବାକେ ନଜର୍କେ। ତ ହେନ୍ତାଟା ଇଟା ମୁଇଁ ଖୋଜୁଥିଲି। ତ ଲାଷ୍ଟକେ ଯାଇକରି ମତେ ସିଫନ୍ ଶାଢ଼ୀଟେ ଇଟା ପସନ୍ଦ ଆଇସଛେ। ତ ଇଟା କିନି ମୁଇଁ ନେବି କି ନାଇଁ ଯିବି କିଏ ଜାନି। ତ ଇଟାର କଲର୍ ମତେ ଭଲ୍ ନାଇଁ ଲାଗଲା, ଲେକିନ୍ ଇଟାର କଲର୍ ମତେ ଟିକେ ଭଲ୍ ଲାଗଲା, ତ ଇଟା ସାୟଦ ଚଏସ୍ କର୍ମି। ମୁଇଁ କିନି ଦୁକାନ୍କେ ଗଲେ ପୁରା କନଫ୍ୟୁଜ୍ ହେଇଯାଏସି ଆର୍ ଘଣ୍ଟା ଘଣ୍ଟା ଲଗେଇ ନେସି ଯେ କେନ୍ଟା ନେମି, କେନ୍ଟା ନାଇଁ, କେନ୍ଟା ନେମି, କେନ୍ଟା ନାଇଁ। ତ ଇ ଭିତରୁ ଫେର୍ କେନ୍ଟା ନେମି, ଆପଣମାନେ ଲାଷ୍ଟ ତକ୍ ଦେଖିବେ, ଲାଷ୍ଟ ତକ୍ ଦେଖିଲେ ଯେ ଜାନିପାରବେ। ତ ପୁରା ବାଛି ବାଛି ମୁଇଁ ପୁରା ଅଥା କରିଦେସି ସବକେ। ତ ଦୁକାନ ବାଲା ମାନେ କିନି ଯେନ୍ ଇନ ଥିସନ୍ ନି କେଁ, ତ ସେ ଶାଢ଼ୀ ଦେଖାବାର୍ ଲୋକମାନେ, ସେମାନେ ପୁରା ପରେଶାନ ହେଇଯାଉଥିବେ ଯେ କେନ୍ତାଟା ଗୁଟେ ଆଏସି ରେ ବୁଆ, ସବୁକେ ଦେଖି କରି ଆସି, ଲେକିନ୍ ମନ୍ କେନ୍ଟା ବି ନାଇଁ କରେ, ତାର୍ ମନ୍କେ ଯେନ୍ଟା ଆଏସି ସେ ସେଟା ନେସି, ଏନ୍ତା ବୋଲିକରି ଭାବୁଥିବେ ନି। ତ କଣ୍ଟିନ୍ୟୁ ଦେଖୁନ୍ ଆମର୍ ସପିଂ କେନ୍ତା ଥିଲା। ତ ଇ ଶାଢ଼ୀ ଲେକିନ୍ ମତେ ବହୁତ ଟିକେ ଭଲ୍ ଲାଗଲା, ସବୁ ଶାଢ଼ୀ ଟିକେ ଭଲ୍ ଲାଗଲା। ଆଉ ମଲ୍ଟି କଲର୍ ଅଛି, ବହୁତ ଭଲ୍ ଲାଗୁଛେ ଦେଖବାକେ, ଆର୍ କପଡ଼ା ବି ବହୁତ ଭଲ୍ ଅଛି, ଆର୍ ଇଟାର ପଟି ବି ଟିକେ ଭଲ୍ ଲାଗଲା ମତେ, ଏତେ ହାଲକା ନାଇଁ ଲାଗଲା। ଆର୍ ଟିକେ ଛୋଟିଆ ଛୋଟିଆ ଯେନ୍ ଷ୍ଟୋନ୍ ନାଇଁ କୁହାଯାଏ ସେଟା, ଲେକିନ୍ ହଁ, ଟିକେ କାମ୍ ହେଇଛେ, ଏନ୍ତା ଷ୍ଟୋନ୍ ଟାଇପ୍ର ଟିକେ ହେଇଛେ କାମ୍। ତ ଇଟା ଶାଢ଼ୀ ମୋର୍ ପସନ୍ଦ ହେଇଗଲା। ଆର୍ ଗୁଟେ ଶାଢ଼ୀ ବି ପସନ୍ଦ କରିଛେଁ, ଯେନ୍ଟାକି ମୁଇଁ ଭିଡ଼ିଓରେ ନାଇଁ ଦେଖାବା, ଲାଷ୍ଟ ତକ୍ ଆପଣମାନେ ଦେଖନ୍। ତାରପରେ ଇନ ଆସିଲେ ମୁଇଁ ଡ୍ରେସ୍ କାଉଣ୍ଟର, ଆର୍ ଡ୍ରେସ୍ ଏବେ ବଛା ବୁଛି କରୁଛେଁ। ତ ବହୁତ ସାରା ଏନ୍ତା ହ୍ୟାଣ୍ଡ ୱାର୍କ ବାଲା ଡ୍ରେସ୍ ଅଛେ, ଯେନ୍ଟାକି ଟପ୍ ବଲ ତ, ଯେନ୍ଟା ଖାଲି କୁର୍ତ୍ତି କହେସନ୍। ତ ଖାଲି କୁର୍ତ୍ତି ଅଛେ, ଯେନ୍ଟା ଅଲଗ୍ ସେ ପ୍ୟାଣ୍ଟ, ଅଲଗ୍ ସେ ଉଢ଼ନି ଫେର୍ ଦରକାର ଥିସି। ତ ଦେଖମା ଫେର୍ କେନ୍ତା ଲାଗୁଛେ ମତେ ଯେ। ତ ରେଡ୍ କଲର୍ରେ, ପିଙ୍କ କଲର୍ରେ, ମାନେ ଅଲଗ୍ ଅଲଗ୍ ଟାଇପ୍ର ଦରକାର ମତେ। କାରଣ କିନି ଏଇଟା ଗୋଟେ ଭଲ୍ ଲାଗଲା ମତେ ବହୁତ, ଆର୍ ବହୁତ ଭଲ୍ ଲାଗୁଥିଲା, ଆର୍ ହେଭି ବି ଥିଲା, ମତେ ହେଇ ବି ଥିତା। ଆରୁ ଆପଣମାନେ ଆଗକେ ଦେଖନ୍, ମୁଇଁ ଟ୍ରାଏ କରିକରି ଆଏସି, ଆରୁ ଆପଣମାନଙ୍କୁ ଦେଖଉଛେଁ ଆରୁ କେନ୍ତା ଭଲ୍ ଲାଗ୍ବା କି ନାଇଁ ଯେ। ଲେକିନ୍ ମତେ କିନି କେତେଟା କୁର୍ତ୍ତି ଦରକାର ଅଛି, ଯେନ୍ଟାକି କାହିଁ କାହିଁ ଗଲେ ପିନ୍ଧି ହେବା, କାହିଁ କାହିଁରୁ ମାନେ ଡେଲି ୟୁଜ୍ ନାଇଁ କଲେ ବି କିନି କେବେ କେବେ ଏନ୍ତା ପିନ୍ଧି ହେବା, ମାନେ ଶସ୍ତାରେ ମତେ ଦରକାର ଅଛି, ଯେନ୍ଟାକି ମୋର୍ ବଜେଟ୍ ଭିତରେ ଆସ୍ବା ସବୁ କିଛି। ତ ସେ ପ୍ରକାରେ ମୁଇଁ ଦେଖୁଛେଁ। ତ ମତେ ଲାଗୁଛେ ମୋର୍ 2000 ଭିତରେ ହେଇଯିବା, ମତେ ହେନ୍ତା ଲାଗୁଛେ। ତ ଦେଖୁଁ ଫେର୍। ତ ଦେ ପସନ୍ଦ କରିଥିଲେ ଇ ଗୁଟେ ଟପ୍ ଆରୁ ଇ ଗୁଟେ କୁର୍ତ୍ତି ବଲ ତ। ଆରୁ ରେଡ୍ କଲର୍ର ଗୁଟେ ପସନ୍ଦ କରିଥିଲେ, ଯେନ୍ ମୁଇଁ ପହଲା ଦେଖିଥିଲି ନିକେ, ସେଟା ବି ପସନ୍ଦ କରିଥିଲେ। ଇଟା ଗୁଟେ ବି ପସନ୍ଦ କରିଥିଲେ ବଲ ତ, ଇଟା ଗୁଟେ ବି ଭଲ୍ ଲାଗୁଥିଲା। ତ ଇଟା ଖାଲି ବସ୍ ଲେଗିସ୍ ଏ, ଯେନ୍ଟାକି ଖାଲି ଉପରେ ଟପ୍ ଏ, ତଲର୍ ଫିର୍ ଲେଗିସ୍ ଏ। ତ ଇନ ଦୁପଟ୍ଟା ଧରଲେ ଭଲ୍ ନାଇଁ ଦିଶେ, ଆର୍ ଆମେ ଯଦି ଦୁପଟ୍ଟା ନାଇଁ ଧରମୁ ବୋଇଲେ ଜାନିଛନ୍ ତ କେତେ କଥା ଯାଏସି ଯେ। ତ ଚାଲନ୍ ଫିର୍ ମୁଇଁ ଟ୍ରାଏ କରି କରି ଆଏସି, ଆରୁ କେନ୍ କେନ୍ଟା ଟ୍ରାଏଲ୍ କରମି ଯେ ସେଟା ଧରି କରି ଯାଏସି, ଆର୍ ଟ୍ରାଏଲ୍ କରି କରି ଆଏସି, ଦେଖଉଛେଁ ଆପଣମାନଙ୍କୁ। ଭଲ୍ ତ ଲାଗୁଥିଲା, ଲେକିନ୍ ସେ ଭିତରୁ କିନି ମତେ ନାଇଁ ଜମଲା, କାରଣ ମତେ ଠିକ୍ ନାଇଁ ଲାଗଲା। ତ ଏଇ ଭିତରୁ ଫେର୍ ମୁଇଁ କେତେଟା ଡ୍ରେସ୍ ନେଇଛେଁ, ତ ଆପଣମାନଙ୍କୁ ଦେଖାମି, ଆରୁ ଘରକେ ଗଲା ପରେ ମୁଇଁ ସବୁ କ୍ଲିୟରଲି ଦେଖାମି। ତ ଆପଣମାନେ ସେତେ ଟାଇମ୍ ତକ୍ ୱେଟ୍ କରନ୍ ମୋର୍ ଭିଡ଼ିଓକେ। ତ 25 ମିନିଟ୍ର ଭିଡ଼ିଓ ତ ଆପଣମାନେ ଦେଖି ହିଁ ପାରବେ, ହେତେ ତ ଟାଇମ୍ ହେବା ଆପଣମାନଙ୍କର ପାଖେ କି ନି କହ? ତ କାରଣ ଏତେ ଭଲ୍ ପାଏସନ୍ ମତେ, ତ ସେଥିର୍ ଲାଗି। ତାପରେ ମୁଇଁ ଆସିଛେଁ ଜେଣ୍ଟସ୍ କାଉଣ୍ଟର, ଦେବ୍ ଲାଗି ଗୁଟେ ସାର୍ଟ ନେବାର୍ ଲାଗି। ତ ମତେ ବହୁତ ଭଲ୍ଟା ଦରକାର ଅଛି। ତ ଇନ ମୁଇଁ ଦେଖି କରୁଥିଲି, ମତେ ଗୁଟେ ହ୍ୱାଇଟ୍ରେ ଦରକାର ବୋଲିକରି, ତ ହ୍ୱାଇଟ୍ରେ ତାପରେ ଦେଖିଲି ପୁରା ମାନେ ସିମ୍ପଲ୍ ଲାଗୁଥିଲା, ତ ମତେ ଭଲ୍ ନାଇଁ ଲାଗଲା। ତ ଏଇଟା ଜେଣ୍ଟସ୍ କାଉଣ୍ଟର ଉପରେ ଅଛି, ତ ଉପରେ ବହୁତ ଜେଣ୍ଟସ୍ ଲୋକମାନଙ୍କର ତ ହେନ୍ତା କିଛି ଖରିଦାରୀ ଥାଏ ନାଇଁ ଜାନିଛନ୍, ତ ପୁରା ଖାଲି ଅଛେ, ତଲେ ବାକି ଭିଡ଼ ଭାଡ଼ ଥିଲେ। ତ ମୁଇଁ ଆରୁ ମାନେ ଜାନିଛନ୍ ତ ଲୋକମାନକେ ଭିଡ଼ିଓରେ ଆନବାର୍ ଲାଗି ପସନ୍ଦ ନାଇଁ ଲାଗେ, ମାନେ ଆସ୍ବାକେ ବି ଭଲ୍ ନାଇଁ ଲାଗେ। ତାପରେ ଏଇଟା ଆସିଲୁ ଆମେ ଫ୍ରୁଟ୍ସ ଦୁକାନ, ଆରୁ ଇନୁ ଯେନ୍ଟାକି ପୂଜା ଲାଗି ସାମାନ ଅଛି ନେଇକରି ଯିମୁ। ତ କେତେ ଭେରାଇଟିର ପୂଜା ସାମାନ ଲାଗ୍ସି ଜାନିଛନ୍ ତ, 21 ପ୍ରକାର, 21 ପ୍ରକାର ଫୁଲ୍, 21 ପ୍ରକାର ଫଲ୍, 21ଟା ଧୂପଝାର, 21ଟା ବୋରପତର, 21ଟା ବେଲପତର, ମାନେ ସବୁ ଲାଗ୍ସି ଜାନିଛ, 21 21ଟା। ତ ହେନ୍ତା ମୁଇଁ ବି ନାଇଁ ଜାନେ, ମାତ୍ର ମୋର୍ ନାନୀ କହେସି, ତ ମୁଇଁ ସେଟାକେ ଧରିକରି ଚାଲ୍ସି। ଆର୍ ତ ବସ୍ ସେଟା ଥିଲା କଥା। ତାର୍ପରେ ଆମେ ଇଟା ଆସ୍ଲୁ ମହାଲିଙ୍ଗ, ଆର୍ ମହାଲିଙ୍ଗର ଶିବରାତ୍ର, ମାନେ ମହାଲିଙ୍ଗ ଶିବରାତ୍ର ସେ ପ୍ରହରୀ ବହୁତ ଭିଡ଼ ଭାଡ଼ ଥିଲେ, ପୁରା କେତନି କେତେ ଭିଡ଼ ଥିଲେ, ଆରୁ ପୁରା ମାନେ ବସବାର୍ ଲାଗି ବି ଠାନ୍ ନାଇଁ ହଉଥିଲା। ତ ଲୋକମାନେ ଖାଇ ଖାଇ କରି ବି ଆସୁଥିଲେ, ଆମେ ଲେକିନ୍ ଖାଇନି ଗନୁ ଇଥର। ସାୟଦ ଦେବକେ ମନ୍ ନାଇଁ ଲାଗଲା ତ ନାଇଁ ଖାଇଗନୁ। ଆରୁ ତ ଚାଲନ୍ ଫିର୍ ଆମେ ଦେଖିକରି ଘର୍ ପଲାସୁଁ। ତାରପରେ ଥକି ହାରି କରି ଆସ୍ନୁ ଘର୍, ଆରୁ ମୋର୍ ବିଲକୁଲ ତାକତ ନାଇଁ ଥିଲା ନା, ତ ପୁରା ଯେନ୍ତା ଲାଗୁଥିଲା କହ ନାଇଁ। ତ ଆସ୍ଲି ଆର୍ ପୁରା ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି ପକାଲି, ତାପରେ ଢିଲାଟା ଗୁଟେ ପିନ୍ଧି ପକାଲି। ଆରୁ ଏବେକା ଯେ ଫ୍ରୁଟ୍ସ ମାନେ ଆନିଛେଁ ଖରାପ ହେଇଯିବା, ତ ସେଟା ମାନକେ ରଖ୍ସି। ଆର୍ ଆଜି ମୁଇଁ ଆର୍ କିଛି ବି ସେୟାର ନାଇଁ କରେ ନା ଆପଣମାନଙ୍କୁ। ମୁଇଁ ଗଲା କାଲ୍କେ ଇ ଭିଡ଼ିଓରେ ହିଁ କଣ୍ଟିନ୍ୟୁ କରମି, ଆପଣମାନେ ଗୁଟେ ସେକେଣ୍ଡ ପରେ ହିଁ ଦେଖିବେ, ମୁଇଁ ସିନା କାଲ୍କେ କଣ୍ଟିନ୍ୟୁ କରମି। ତ ଆପଣମାନେ ଦେଖନ୍। ଆରୁ ମୁଇଁ କିନି ଇନ ବହୁତ ସାରା ଆଗୁ କେତେ ଜୋରରେ ଘୁଡ଼ଘୁଡ଼ି ଦଉଛେ, ତ ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେ କିନି ବହୁତ ବର୍ଷା ଦଉଛେ ଆମର ଇନ। ତ ଆପଣମାନଙ୍କୁ ଭ୍ଲଗ୍ରେ ଆଗକେ ଆଗକେ ଦେଖବାର୍ ଲାଗି ମିଲିଯିବା, ତ କାଲ୍କେ ସକାଲେ ଆପଣମାନେ ଦେଖିପାରବେ। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ସାମାନ ସବୁ ରଖିଦେଲି, ଆରୁ ତାପରେ ହେନ କିନି ଆମେ କିଛି ବି ନାଇଁ ଖାଇଲୁ। ତ ଗୁପଚୁପ୍ ଟିକେ ଖାଇଲି କିନି ମତେ ବିଲକୁଲ ଭଲ୍ ନାଇଁ ଲାଗଲା, ପୁରା ସେ ବିଛଲାଲା ବାଗି ଲାଗଲା। ତ ଇନ ଆଇସ୍କ୍ରିମ୍ ଆନିକରି ଆସିଥିନି, ତ ସେଟାକେ ଫ୍ରିଜ୍ରେ ରଖିଦେଇଥିଲି। ତ ମୁଇଁ କିନି କୁଲଫି ଗୁଟେ ଖାଇମି, ଆରୁ ଦେବକେ ଦେଇଦେମି ଚୋକୋବାର, ସେମାନଙ୍କୁ ଚୋକୋବାର ପସନ୍ଦ, ମୋର୍ କୁଲଫି ପସନ୍ଦ। କୁଲଫି ବହୁତ ଭଲ୍ ଲାଗ୍ସି, ଆରୁ ଚୋକୋବାର ମତେ ହେତେ ଖାସ୍ ନାଇଁ ଲାଗେ। ତ ବାକି ନାଇଁ ହେଲେ କିନି ମୁଇଁ ଫ୍ଲେଭରିଂ ବାଲା ଯେନ୍ତା ଅରେଞ୍ଜ, ଲେମନ୍, କୋଲା ଏନ୍ତାଟା ଖାଏସି, ଆରୁ ତା ଛଡ଼ା କିଛି ନାଇଁ। ତ କାଲ୍କେ ଫେର୍ କଣ୍ଟିନ୍ୟୁ କରସି ମୁଇଁ।
ସୋ ଫ୍ରେଣ୍ଡସ୍, ତ ଆପଣମାନେ ଏତ୍କି ଟାଇମ୍ ହେଲା ନା କାଣା କାଣା ମୁଇଁ ଆଇଛେଁ ସେଟା ମାନେ ସପିଂର ଭିଡ଼ିଓ ଦେଖୁଛନ୍, ତ କାଣା କାଣା ଆଇଛେଁ ତ ଆପଣମାନେ ଦେଖବାର୍ ଲାଗି ବହୁତ ଏକ୍ସାଇଟେଡ଼୍ ଥିବେ। ମୁଇଁ ଜାଣିଛେଁ। ତ ମୁଇଁ କାଲି କିନି କମ୍ପ୍ଲିଟ୍ ନାଇଁ କରିପାରିଲି, ରାତି ବହୁତ ହେଇଯାଇଥିଲା ନା, ତ ନିଦ ବି ବହୁତ ଲାଗୁଥିଲା, ଥକି ବି ବହୁତ ଯାଇଥିଲି। ତ ମୁଇଁ ଆଜି ସେ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରିଦଉଛେଁ। ଆର୍ ସେଇ ଡ୍ରେସ୍ ଆପଣମାନେ ଭାବୁଥିବେ, ତ ଆପଣମାନେ ମୋର୍ ଆଗର ଭିଡ଼ିଓ ମାନେ ଦେଖିବେ, ଜାନିଯିବେ। ତ ଆଜି ମୋର୍ ବହୁତ କାମ ହେଇଥିଲା, ତ ମୁଇଁ କିନି ଡ୍ରେସ୍ ବି ଚେଞ୍ଜ କରି ପକାନି ଆର୍ ଗାଧି ପକାନି। ବହୁତ ଝାଲ ଦେଇଥିଲା, ଖରା ଯେନ୍ ବତରେ ଦଉଛେ କହନି, ମୁଡ୍ ଅଫ୍ ହେଇଯାଉଛେ। ତ ମୋର୍ ସାବିତ୍ରୀ ଶାଢ଼ୀ ପହଲା ଦେଖିତେ ମୁଇଁ ବହୁତ ସାରା ଜିନିଷ ଆଣିଛେ। ଯେନ୍ ଯେନ୍ ଜିନିଷ ବାଛିଥିନି କିନି ସେ ସେ ଜିନିଷ ଭିତରୁ କିଛି ବି ନାଇଁ, ବସ୍ ଖାଲି ଆପଣମାନେ ଦେଖିଛନ୍। ତ ବସ୍ ଏନ୍ତା ଏ। ଆରୁ ଏଇଟା ହଉଛେ ମୋର୍ ସାବିତ୍ରୀର ଶାଢ଼ୀ। ତ ଇ ଶାଢ଼ୀ ପିନ୍ଧମି ମତେ ହେବା କେ। ତ ଏଇଟା ହଉଛେ ମୋର୍ ଶାଢ଼ୀ, ମାନେ ଇ ପ୍ରକାରର ନୂଆ ଡିଜାଇନର ଗୋଟେ କଟନ୍ ଶାଢ଼ୀ ଏବେ ବାହାରିছে, ଯେନ୍ଟାକି ମତେ ବହୁତ ଭଲ୍ ଲାଗଲା। ତ ବହୁତ ସୁନ୍ଦର ଦିଶୁଛି ନି? ପୁରା ଏନ୍ତା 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 ହିଁ ଆସ୍ବା, ମାନେ ଇ କ୍ୟାଟଲଗ୍ରେ ଯେନ୍ତା ନାଇଁ ଅଛି, ତ ଏନ୍ତା ହିଁ ଆସ୍ବା। ଏଇଟା ତାର ପନତ ଏରିଆ ଟିକେ ଅରେଞ୍ଜ ଅରେଞ୍ଜ ଅଛି ଆରୁ ଡାର୍କ ରେଡ୍ କଲର୍। ତାପରେ ଏଇଟା ଟିକେ ଗୁଥା ହେଇଛେ କପଡ଼ାରେ, ଆରୁ ସବୁ ମାନେ ଅଠିରେ ବି ଏନ୍ତା ଗୁଥା ହେଇଛେ। ଆରୁ ତାର ପନତ ସାଇଡ଼୍ରେ କିନି ଏଇଟା ଦେଖ, ଟିକେ ଟିକେ ମାନେ ଏଇଟା ଗୋଟା ପଟ୍ଟି ଲାଗିଛେ, ଯେନ୍ଟାକି ଏଇଟାକେ ଭଲ୍ ଲାଗୁଥିଲା ମତେ। ତ ଦେଖନ୍, ଆରୁ ଛୋଟ ଛୋଟ ବୁନ୍ଦି ବୁନ୍ଦି ଟାଇପ୍ର ପଡ଼ିଛେ। ତ ଏଇଟା ହଉଛେ ପନତ। ଏଇଟା ହଉଛେ ପନତ, ଆରୁ ତାରପରେ ଏଇଟା ହଉଛେ ତାର ଦେହ, ମାନେ ସବୁ ବାଟେ ଏନ୍ତା ହିଁ ଅଛି, ମାନେ କଥା କଲର୍ରେ ବହୁତ ସୁନ୍ଦର ଲାଗୁଛେ। ତ ଏଇ ଶାଢ଼ୀ ଆଣିଛେ ମୋର୍ ଲାଗି, ଏଇଟା ମତେ ପଡ଼ଲା 600 ଟଙ୍କା ପଡ଼ଲା। ତ 1500 ଟଙ୍କାର ଶାଢ଼ୀ ଫିରେଇ କରିକିନି ଏଇଟା ଆଣିଛେ ମୁଇଁ 600 ଟଙ୍କିଆଟା, ମତେ ବହୁତ ଭଲ ଲାଗଲା। ତ ମୁଇଁ କଟନ୍ ଶାଢ଼ୀ ତ ହେନ୍ତା ବି ନାଇଁ ପିନ୍ଧା ଜାଣିଛନ୍, ତ ଗୋଟେ ମତେ ଭଲ ଲାଗଲା ତ ଆନି ପକାଲି। ଉସ୍କେ ବାଦ ଆଜି ମୁଇଁ ଡ୍ରେସ୍ କେତେଟା ଆଣିଛେଁ, ତ ହେଇ ପଇସା ମାନେ କେତେ କମ୍ ପ୍ରାଇଜ୍ରେ। ତ ହେଟା 600 ଟଙ୍କା, ହେଟା ଫିକ୍ସ ରେଟ୍ ଏଖା ଥିଲା, ମାନେ ଡିସକାଉଣ୍ଟ କେତେରୁ କେତେ ଡିସକାଉଣ୍ଟ କରିବେ 600 ଟଙ୍କା ହେଇଥିଲା। ତାପରେ ଇଟା ଗୋଟେ ଡ୍ରେସ୍ ଦେଖିପାରୁଥିବ, ଟିକେ ସାଇନିଂ ସାଇନିଂ ଦେଖ, ଚକ୍ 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 ଅଛି ନି? ତ ଏଇଟା ପୁରା ହାତ କାମ ହେଇଛେ ଦେଖ, ଆରୁ ପୁରା ବଢ଼ିଆ ଦିଶୁଛେ। ତ ଇ କଲର୍ ମତେ ବହୁତ ପସନ୍ଦ ଥିଲା। ତ ଇ କଲର୍ କିନି ମୁଇଁ ଲେଗିନ୍ସଟେ ଦେଖିଥିଲି, ମାନେ ଟପ୍ ଖାଲି ଦେଖିଥିଲି, ଲେଗିନ୍ସର ଟପ୍। ତ ସେଟା କିନି 1500 ଟଙ୍କା ପାଖାପାଖି ଥିଲା। ତ ମତେ
ସସ୍ତା ଦେଖସ ତ। ତ ଇଟା 440, ଡିସକାଉଣ୍ଟ ହେଇକରି ହେଇ 300 କେତେ ଟଙ୍କା ଗୋଟେ ପଡ଼ିଥିଲା। 300 ଟଙ୍କାରେ କେତେ ସୁନ୍ଦର ଟପ୍। ତାପରେ ଆର୍ ଗୁଟେ ଆଣିଥିଲି ହେଇ ପ୍ରକାର, ଲେକିନ୍ ହେଟା ଟିକେ ମୋଟା ଅଛି, ଏଇଟା ଟିକେ ପାତଲା ଲାଗଲା ମତେ। ତ ଏଇଟା କମ୍ ରେଟ୍ ବି ଅଛି। ତ ଏଇଟା ବି ହେଇ ଡିଜାଇନ୍ ଦେଖ, ଆରୁ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ବି ହେଇ ତାର ବାହା ଦେଖ, ତାର ବାହା ଦେଖ କେତେ ବଢ଼ିଆ ଅଛି। ତ ବହୁତ ଭଲ ଲାଗୁଥିଲା। ତ ହଳଦିଆ ଡ୍ରେସ୍ ଦେଖ, ଏଇ ହଳଦିଆ ଡ୍ରେସ୍ରେ ବି କେତେ କେତେ ଗୁରା ଦିଶସି ମୁଇଁ। ବାକି ଡ୍ରେସ୍ରେ ପୁରା କଲା ଦିଶିଲେ ବି ଇ ଡ୍ରେସ୍ରେ ବହୁତ ଗୁରା ଦିଶିନି। ତ ଇଟା ଟିକେ ଟିକେ ହାଲକା କାମ ହେଇଛେ, ସେଥିର୍ ଲାଗି ଇଟା 340, ଡିସକାଉଣ୍ଟ ହେଇକରି ହେଇ 280 କି 270 କି 260 ଏନ୍ତା ପଡ଼ିଥିବା। ତ ଟିକେ ହାଲକା କାମ ହେଇଛେ, ତ 200 ଠିକ୍ ଅଛି, ଚଲବା। ତ ଏଇଟାର ବାହା ବି ଭଲ ଲାଗୁଥିଲା, ତ ହେଥିର୍ଲାଗି ଆନି ପକାଲି। ତ ଆପଣମାନଙ୍କୁ ମୁଇଁ ପିନ୍ଧିକରି ବି ଦେଖାମି ସବୁ, ଆପଣମାନେ ଲାଷ୍ଟ ତକ୍ ଦେଖିବେ, ଗୋଟେ ଗୋଟେ ସବୁ ଦେଖାମି। ତାପରେ ଆର୍ ଗୋଟେ ଡାର୍କ ଗ୍ରୀନ୍ କଲର୍ରେ, ଇଟା ବି 30% ଡିସକାଉଣ୍ଟରେ ବୋଲେ ତ ଏଇଟା ପଡ଼ିଥିଲା ମୋତେ ହେ 400 କେତେ ଟଙ୍କା ଗୋଟେ ପଡ଼ିଥିଲା। ତ ଏଇଟା ବି ବହୁତ ବଢ଼ିଆ, ମାନେ ଏଇଟା ବି ହେନ୍ତା ଟିକେ କାମ ହେଇଛେ ଦେଖ। ଏଇଟା କିନି ମୋବାଇଲରେ ଟିକେ ଏଇଟା ଦିଶୁଛେ, ଲେକିନ୍ ଏଇଟା ପୁରା ଡାର୍କ ଗ୍ରୀନ୍, ମାନେ ପୁରା ଡାର୍କ, ଯେନ୍ତାକି ସେ ପତର ନାଇଁ କେଁ ହେନ୍ତା ନୀଲି। ଲେକିନ୍ ଭିଡ଼ିଓରେ ଅଲଗା ପ୍ରକାର ଦିଶୁଛେ, ଲେକିନ୍ ଇନ ରିଅଲ୍ରେ ବହୁତ ମାନେ ଭଲ୍ ଦିଶୁଛେ। ତ ଏଇଟା ବି ଗୋଟେ ଟପ୍, ବହୁତ ଭଲ ଲାଗଲା ମତେ। ସେ ମୋର୍ ବ୍ଲାକ୍ ଟପ୍ ନାଇଁ କେଁ, କେତେ ବଢ଼ିଆ ଦିଶୁନି। ତ ଏଇଟା ବି ଆନି ପକାଲି। କେତେ ମାନେ ଶସ୍ତା ଶସ୍ତାରେ ପଡ଼ଲା, ତ ମୁଇଁ ସେଥିର୍ଲାଗି ଆନି ପକାଲି। ଆରୁ ତାରପରେ ଏଇଟା ଗୋଟେ ଦୁପଟ୍ଟା ଆନଲି ସବୁ, ଏଇଟା ବି ଡାର୍କ ଗ୍ରୀନ୍ କଲର୍ର ଦୁପଟ୍ଟା ଏ। ତ ଏଇଟା ଟିକେ ମତେ ରେଟ୍ ପଡ଼ିଛେ, କେତେ ରେଟ୍ ନାଇଁ କହନା, ଛାଡ଼। ତ ବସ୍ ସେଟା ଥିଲା କଥା। ଆରୁ ଦେବ୍ ଲାଗିକିନି ବାଛିଥିଲି, କିଣି ବି ଆଣିଥିଲି ନା, କାଉଣ୍ଟର ତକ୍ ବି ଆଣିଥିଲି ନା। ଦେବ୍ କିନି ମୁଇଁ ନେଇ ହିଁ ପିନ୍ଧେ, ନେଇ ହିଁ ପିନ୍ଧେ, ନେଇ ହିଁ ପିନ୍ଧେ କଲେ, ତ କାଁ କରିପାରମା କହ? ତ ତାପରେ ଫେର୍ ମନ୍ ମାରି କରି ରିଟର୍ନ କଲି। ତ ବାଟ ସାରା କିନି କୁରବୁରି କୁରବୁରି ଆସିନି, ଏଟା ଆଣିଥିଲେ ନି, ଏଟା ଆଣିଥିଲେ ନି, ଏଟା ଆଣିଥିଲେ ନି। ତାପରେ ଏଇଟା ଦୁଇଟା ଦୁପଟ୍ଟା ଆଣିଛେ। ଏଇଟା ଗୋଟେ ସ୍କିନ୍ କଲର୍ର ଦୁପଟ୍ଟା ଏ। ଆରୁ ମୋର୍ ପାଖେ କିନି ୟେଲୋ କଲର୍ ଅଛେ ଦୁପଟ୍ଟା କେତେଟା ଅଛେ, ଫେର୍ ବି ମୁଇଁ କେତେ ଭକୁଆ ଦେଖ, ଏଇଟା ଫେର୍ ଆନି ପକେଇଛେ। କ୍ୟା କରବ, ମୁଇଁ ଏତେ ଭକୁଆଟା। ତାପରେ ଏଇଟା ଗୋଟେ ଆଣିଛେ, ଏଇଟା ଗୋଟେ ବି ହେଇ 120 କି 110 ଏନ୍ତା ପଡ଼ିଛେ। ଏଇଟା ବି ହେତେ ପଡ଼ିଛେ ବୋଲେ। ତ ମୋର୍ ପାଖେ ୟେଲୋ କଲର୍ ଅଛି, ସୁକେ ସୁକେ ମୁଇଁ 100 ଟଙ୍କା ଫିର୍ ଖର୍ଚ୍ଚା କରିଛେ। ବସ୍ ଏତ୍କି ଜିନିଷ୍ ମୁଇଁ ଆଣିଥିଲି। ଆରୁ ଫେନ୍ସି ସାମାନ ମୁଇଁ କାଣା କାଣା ଆଣିଛେ ଆପଣମାନଙ୍କୁ ଦେଖଉଛେଁ। ତ ବସ୍ ଏତ୍କି ଥିଲା। ଏଇଟା ତ ମୋର୍ ପୁରୁଣା ଉହ୍ନି ଏ। ଅଂଶୀ ଲାଗି ଦେଖ, ଅଂଶୀ ଲାଗି କେତେ ସୁନ୍ଦରୀଟା ଗୋଟେ ଆନିଛେ। ଆର୍ ଗୁଟେ ବି ଆନିଦେଇଛେ। ସେ ଆଗ ଗୋଟେ ଲାଲ କଲର୍ ଫୁର୍ଲା ନାଇଁ ଲାଗୁଥିଲା, ରହ ମୁଇଁ ଟିକେ ଆନିକରି ଆଇସି। ଆ ଦେଖ, ଦୁଇଟା ଅଂଶୀ ଲାଗି ଆନିଦେଇଛେ, ବହୁତ କ୍ୟୁଟ୍ କ୍ୟୁଟ୍ଟା। ତ ତାର ଇଟା ବହୁତ ସୁନ୍ଦର ଦିଶୁଛେ। ଏନ୍ତାରେ ତ ଆଗେ ଗୋଟେ ଲଗଉଥିଲା, ହେଥିର୍ଲାଗି ଏନ୍ତାରେ ଗୋଟେ ଆନିଦେନି, ହଜେଇ ଦେଇଥିଲା କିନି। ତ ଏଇଟା ଅଂଶୀ ଲାଗି ଆନିଦେଇଛେ। ଆରୁ ତାପରେ ଫେନ୍ସି ସାମାନ ମୁଇଁ ହେନ୍ତା କିଛି ବି ନାଇଁ ଆନି, ଯେନ୍ଟାକି ମାନେ ଦେଖାବାର୍ ଲାୟକ ଲାଗୁଛି ମତେ। ତ ଫିର୍ ବି ଦେଖେଇ ଦଉଛେଁ। ଏଇଟା ଗୋଟେ ହେୟାର କଲର୍ ଆଣିଛେଁ, କାରଣ ମୋର୍ ବାଇଲ୍ ହେଇଯାଇଛେ। ଆରୁ ଏଲୋଭେରା ଜେଲ୍ଟେ, ଆରୁ ପୂଜା ସାମାନ ଯେନ୍ତାକି ନଡ଼ିଆ, ଧୂପକାଠି, ସିନ୍ଦୁର ଏନ୍ତାଟା ଅଛି ଇନ। ଆରୁ ଦେଖାବାର୍ ଲାଗି କିଛି ନାଇଁ। ଏଇଟା ଜିରା ଧନିଆ ପାଉଡ଼ର ଆଚାର ବନାବାର୍ ଲାଗି, ମାନେ ଜିରା, ଧନିଆ, ସରସୋ, ମେଥି, ସୌଁଫ ଏଇଟା ସବୁ ଏ। ଉସ୍କେ ବାଦ ଇଟା ହଉଛେ ମୋର୍ ଯେନ୍ ପୂଜାର ସାମାନ, ମାନେ ଯେନ୍ତାକି ଦର୍ପଣ, ପାନିଆ, ଟିକଲି। ଏନ୍ତା ଟିକଲି ଗୁଟେ ବି ନେଇଥିଲା ମୋର୍ ପାଖେ, ତ ହେଥିର୍ଲାଗି ଆନି ପକେଇଛେଁ। କ୍ରିମ୍, ବହୁତ କମ୍ କମ୍ ସାମାନ ନେଇଛେ ମୋର୍ କିନି ଅଲରାଉଣ୍ଡ, ମାନେ ସୋରଷୋ ତେଲ, ଜିରା, ଧନିଆ, ମିର୍ଚା, ଇଟା ସବୁ ମିଶି କରିକିନି ମତେ 1000 ଟଙ୍କା ପଡ଼ିଥିଲା। ବହୁତ କମ୍ କମ୍ ସାମାନ ଆଣିଛେ। ଆଉ ଫ୍ରୁଟ୍ସ ମାନେ ବି ଆଣିଛେ, ଯେନ୍ଟାକି ଆପଣମାନେ ଆଗକେ ଆଗକେ ଭିଡ଼ିଓରେ ମୋର୍ ଯେନ୍ ପୂଜା ଭିଡ଼ିଓ ଅଛି ନେକା ସେନ ଦେଖିପାରବେ। ତ କାଣା white stone powder, face powder, ତ ଏଇଟା ଗୋଟେ ଆଣିଛେ ମୁଇଁ, ଛୋଟିଆ ଛୋଟିଆଟା ଆଣିଛେ। ତାରପରେ ଘି ଡବାଟେ, ମଙ୍ଗଳସୂତ୍ର ବହୁତ ଭଲ ଲାଗଲା ମତେ। ଦେଖ, ଗୋଲ୍ଡର କେବକେ ପିନ୍ଧମି ଯେ, ଏଥର ଗୋଲ୍ଡର ଗୋଟେ ବନାମି ବୋଲଥିଲି, ଲେକିନ୍ ବନେଇ ନି ପାରଲି। It's okay.
ଆର୍ ଚୁଡ଼ି ଯେନ୍ଟାକି ମୁଇଁ ପ୍ରାୟ ପିନ୍ଧସି, ଆପଣମାନଙ୍କୁ ରହ ଭଲସେ ଦେଖାସି। ଲାଇଟ୍ ବି ପଲେଇ ଯିବା, ଖୁବ୍ ଘୁଡ଼ଘୁଡ଼ୁଛି। ତ ଏଇଟା ଯେନ୍ ଷ୍ଟୋନ୍ ବାଲା ମୁଇଁ ପିନ୍ଧସି ନାଇଁ କେଁ, ହେନ୍ତାଟା ଏ। ତ ଏନ୍ତାଟା ହିଁ ଆନଲି, କାରଣ ମୁଇଁ କିନି ଗୁଟେ ସେଟ୍ ଥିଲା ଯେ ସେଟାକେ ଇଟା ଦେଖ ୟୁଜ୍ କରି ପକଉଛେ ନା, ତ ହେଥିର୍ଲାଗି ଫିର୍ ଗୁଟେ ସେଟ୍ ଆନିକରି ଆସ୍ଲି। ଇଟା ଗୁଟେ ଖାଲି ବସ୍, ଯେନ୍ଟାକି ଜରୁରତ ନାଇଁ ଥିଲା, ଫିର୍ ବି ଆନିକରି ଆସିଛେ। ଇଟା ଗୁଟେ ବସ୍ ଖାଲି। ଆର୍ ତାପରେ ଇଟା ଯେନ୍ ପୂଜାର ଚୁଡ଼ି, ତାପରେ ଅଲତା, ପେନ୍ର ଅଲତା ନାଇଁ ଆନି, ଏଥର ପାଉଡ଼ର ଅଲତା ଆନିକରି ଆସିଛେ। ତାପରେ ତେଲ୍, କ୍ଲେଚର୍, ଇଥି ମେହେନ୍ଦି, ଇତର, ଚୁଟକା। ଚୁଟକା ବହୁତ ଭଲ୍ ଲାଗଲା ମତେ, ଆପଣମାନଙ୍କୁ ବି ଦେଖାସି। ଏ ଦେଖ, କେତେ ସୁନ୍ଦର ଦିଶୁଛି, ପୁରା ଷ୍ଟୋନ୍ ବାଲା, କେତେ ବଢ଼ିଆ ଦିଶୁଛି। ତ ଏନ୍ତା ସବୁ ଜିନିଷ୍ ଛୋଟିଆ ଛୋଟିଆଟା ଆନିଛେ, ଆର୍ କିଛି ବି ଭିତରେ ହେନ୍ତା ନାଇଁ ନା, ବ୍ରତ ଫ୍ରତ ଏଇଟା ସବୁ ଅଛେ। ବୋରୋପ୍ଲସ୍ଟେ ଆନିଥିଲି ରେ ମୁଇଁ। ତ ବସ୍ ଏତ୍କି ସାମାନ ଆନିଥିଲି, ଛୋଟିଆ ଛୋଟିଆଟା, ବେକାର ଜିନିଷ୍ କିଛି ବି ନାଇଁ। ତ ଆପଣମାନେ ପହଲା ଡ୍ରେସ୍ କଣ୍ଟିନ୍ୟୁ ଦେଖି ସାରନ୍, ତାପରେ ମୁଇଁ କଥା ହଉଛେ। ଦେଖି ସାରଲେ କେନ୍ ଡ୍ରେସ୍ ବେଶୀ ଭଲ୍ ଲାଗୁଛେ? ସବୁ ତ ସମାନ ହିଁ ଅଛେ, ବସ୍ ଖାଲି କଲର୍ ଟିକେ ଟିକେ ଚେଞ୍ଜ ଅଛି। କାରଣ କିନି କେବେ କେବେ କାହିଁ କାହିଁ ଗଲେ ପିନ୍ଧି ହେବା, ସେଥିର୍ଲାଗି ବୋଲିକରି ଆନଲି। ଲେକିନ୍ ମନ୍ ଦୁଃଖ ଇଥିର୍ ଲାଗି ଲାଗୁଛି ଯେ ଦେବ୍ ଲାଗି ମୁଇଁ କିଛିଟା ବି ନାଇଁ ଆନି ଦେଇ ପାରଲି ବିଲକୁଲ। ତ ନାଇଁ କହିଲେ ତ କାଁ କରିପାରମି କହ? ଫେର୍ ସବେ କମେଣ୍ଟ କରବେ ଯେ ଆରୁ ଅଂଶୀ ଲାଗି କିନି ମଙ୍ଗେଇ ଦେଇଛେଁ, ପଇସା ବି ପେ କରିଛେଁ, ଲେକିନ୍ ସେ ଲୋକଟା ନାଇଁ ଆନିଦେବାର୍। ଆର୍ ଆୟୁର୍ ଲାଗି ତ ବହୁତ ସାରା ଡ୍ରେସ୍ ଅଛେ, ସେ ଏବେ ତାହାର ଲାଗି କିଛି ଘିନା ନାଇଁ ଯାଏ, କାରଣ ତାର୍ ବର୍ଥଡେରେ କିଣା ହେଇଥିଲା, ଆରୁ ଏବେ ବିହା ବରପନରେ ବି କିଣା ହେଇଛେ। ରିସେଣ୍ଟ ଗୁଟେ ସ୍କାଏ କଲର୍ ତାର୍ ଲାଗି ସାର୍ଟଟେ ଆନି ଦେଇଥିଲି, ତ ତାର୍ ଲାଗି କିଛି ନାଇଁ ଆନି। ବାସ୍, ଯଦି ଭଲ୍ ଲାଗିଛେ ଲାଇକ୍ ଟିକେ କରିଦେବେ। ବାଏ।